ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଏହି ଇତିହାସ ରାଜନୀତି ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଏସିଆ ଏବଂ ଆଫ୍ରିକା ମହାଦେଶର ଉପନିବେଶବାଦ ବିଷୟରେ କିଛି ଆଲୋଚନା କରିଥିଲେ। ତାହେଲେ ଚାଲ, ଆଜିର ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ ଟିକେ ଦେଖିନେବା। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ଆଫ୍ରିକାରେ ଉପନିବେଶବାଦ କିପରି ସ୍ଥାପିତ ହୋଇଥିଲା, ଆଫ୍ରିକା ମହାଦେଶର ଅନ୍ତର୍ଗତ ବିଭିନ୍ନ ଦେଶମାନଙ୍କରେ କିପରି ଉପନିବେଶବାଦ ଗଠିତ ହୋଇଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ତା ସହିତ ଆମେ ଆଲୋଚନା କରିଥିଲେ ପ୍ରବାସୀ ଡଚ୍ମାନଙ୍କର ନୂତନ ରାଜ୍ୟ ସ୍ଥାପନ। ପ୍ରବାସୀ ଡଚ୍ ଅର୍ଥାତ୍ ସେମାନଙ୍କର କିଛି ଅନ୍ୟ ନାମ ଥିଲା ପିଲାମାନେ। ପ୍ରବାସୀ ଡଚ୍ ମାନେ ବୋଏର ନାମରେ ପରିଚିତ ଥିଲେ। ସେମାନେ ଦୁଇଟି ସ୍ୱତନ୍ତ୍ର ରାଜ୍ୟ ସ୍ଥାପନ କରିଥିଲେ। କ'ଣ ଥିଲା ସେ ଦୁଇଟି ସ୍ୱତନ୍ତ୍ର ରାଜ୍ୟ? ପ୍ରଥମଟି ଥିଲା ଅରେଞ୍ଜ ଫ୍ରି ଷ୍ଟେଟ୍ ବା ଅରେଞ୍ଜ ସ୍ୱାଧୀନ ରାଜ୍ୟ ଏବଂ ଟ୍ରାନ୍ସଭାଲ ନାମକ ଦୁଇଟି ସ୍ୱାଧୀନ ରାଜ୍ୟ ସ୍ଥାପନ କରିଥିଲେ। ସେ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିସାରିଛେ। ତା ସହିତ ଆମେ ପଢ଼ିଥିଲେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନେ କିପରି ଶାସନ କରୁଥିଲେ ଏବଂ ସମୟକ୍ରମେ ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଏକ ସ୍ୱତନ୍ତ୍ର ରାଷ୍ଟ୍ର ରୂପରେ ପରିଚିତ ପାଇଥିଲା। ତା ସହିତ ଆମେ ଆଲୋଚନା କରିଥିଲେ ପୂର୍ବ ଆଫ୍ରିକାର ନିୟନ୍ତ୍ରଣ। ଏହି ଉପନିବେଶବାଦ ସ୍ଥାପନର ପ୍ରତିଦ୍ୱନ୍ଦିତାରେ ପୂର୍ବ ଆଫ୍ରିକା କିପରି ନିଜର ନିୟନ୍ତ୍ରଣ ରଖିପାରିଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତା ସହିତ ଆମେ ଆଲୋଚନା କରିଥିଲେ ଇଟାଲୀ। ଇଟାଲୀ ମଧ୍ୟ ଏହି ଔପନିବେଶିକ ଉଦ୍ୟମ କରିଥିଲା, କିନ୍ତୁ ସମୟକ୍ରମେ ଇଟାଲୀ ବିଫଳ ହୋଇଥିଲା ଏହି ଉପନିବେଶ ସ୍ଥାପନ କରିବାରେ। ତା ସହିତ ପିଲାମାନେ, ଆମେ ପଢ଼ିଥିଲେ ଫ୍ରାନ୍ସ କିପରି ଟ୍ୟୁନିସିଆ ଦଖଲ କଲା। ମରକ୍କୋର ସ୍ଥିତି ନିର୍ଦ୍ଧାରଣ ବିଷୟରେ ମଧ୍ୟ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିସାରିଥିଲେ। ତା ସହିତ ତୁର୍କୀ ମଧ୍ୟ କିପରି ବିଖଣ୍ଡିତ ହୋଇଥିଲା, ଭାଗ ଭାଗ କରାଯାଇଥିଲା ତୁର୍କୀକୁ, ସେ ବିଷୟରେ ଆମେ ପଢ଼ିଥିଲେ। ତା ସହିତ ଆମେ ପଢ଼ିଥିଲେ ବିଭାଜିତ ସୁଦାନ, ସୁଦାନକୁ ମଧ୍ୟ କିପରି ବିଭାଜନ କରାଯାଇଥିଲା, ସେ ବିଷୟରେ ଆମେ ପଢ଼ିସାରିଛେ। ତାହେଲେ ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ହେଲା ଉପନିବେଶବାଦର ପରିଣାମ। ଏସିଆ ଏବଂ ଆଫ୍ରିକା ମହାଦେଶରେ ଯେଉଁ ଉପନିବେଶ ସ୍ଥାପନ ହେଲା, ତାହାର ପରିଣାମ କ'ଣ ଥିଲା, ସେ ବିଷୟରେ ଆଜି ଆମେ ବିଶଦ ଭାବରେ ଆଲୋଚନା କରିବା। ତାହେଲେ ପିଲାମାନେ, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏସିଆ ଏବଂ ଆଫ୍ରିକାରେ ଯେତେବେଳେ ଉପନିବେଶବାଦ ସ୍ଥାପନ କଲେ, ତା ତତ୍ପରେ ଏହି ଯେଉଁ ଏସିଆ ଏବଂ ଆଫ୍ରିକା ମହାଦେଶର ରାଜନୈତିକ ସ୍ୱାଧୀନତା ସେମାନେ ହରାଇ ବସିଥିଲେ, ଯାହାଫଳରେ କି ସେମାନେ ଏକ ବା ଏକାଧିକ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଦ୍ୱାରା ସେମାନେ ଶାସିତ ହେଉଥିଲେ। ଯାହାଫଳରେ 1914 ମସିହା ସୁଦ୍ଧା ପୃଥିବୀର ପ୍ରାୟ ସମସ୍ତ ଅଣଶିଳ୍ପାୟିତ ରାଷ୍ଟ୍ର କେତେକ ଶିଳ୍ପାୟିତ ରାଷ୍ଟ୍ରମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ନିୟନ୍ତ୍ରଣକୁ ଆସିଯାଇଥିଲା। ଯାହାଫଳରେ ସାମ୍ରାଜ୍ୟବାଦ ଶେଷ ସମୟ ବେଳକୁ ପୃଥିବୀର ପ୍ରାୟ 2/3 ଲୋକ, କେତେ ଲୋକ ପିଲାମାନେ? ପୃଥିବୀର ପ୍ରାୟ 2/3 ଲୋକମାନେ ବିଦେଶ ଶାସନାଧୀନ ହୋଇଯାଇଥିଲେ। ପାଶ୍ଚାତ୍ୟ ରାଷ୍ଟ୍ରର ଲୋକମାନେ ଏସିଆ ଏବଂ ଆଫ୍ରିକାରେ ନିଜର ଉପନିବେଶ ସ୍ଥାପନ କରିସାରିଥିଲେ ଏବଂ ଯାହାଫଳରେ କି ସେମାନେ ବିଦେଶ ଶାସନାଧୀନ ହୋଇସାରିଥିଲେ। ଜାଣିଛ ପିଲାମାନେ, ସବୁଠାରୁ ଅଧିକ ୟୁରୋପୀୟ ରାଷ୍ଟ୍ରମାନେ ଉପନିବେଶ ସ୍ଥାପନ କରିଥିଲେ। ସେ ଏସିଆ ମହାଦେଶ ହେଉ କିମ୍ବା ଆଫ୍ରିକା ମହାଦେଶ ହେଉ, ସବୁଠାରୁ ଅଧିକ ଉପନିବେଶ ସ୍ଥାପନ କରିଥିଲେ ଆମର ୟୁରୋପୀୟ ରାଷ୍ଟ୍ରମାନେ। ସେତେବେଳେ ବିଶ୍ୱର ଅର୍ଥନୀତି, ସମଗ୍ର ବିଶ୍ୱର ଅର୍ଥନୀତି ଉପନିବେଶ ଗୁଡ଼ିକର ଶୋଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା। ସମଗ୍ର ବିଶ୍ୱ ଅର୍ଥନୀତି ଏଇ ଯେଉଁ ଉପନିବେଶବାଦ ଆମର ଥିଲା, ତାର ଶୋଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ପିଲାମାନେ, ଏହି ଯେଉଁ ଆଫ୍ରିକା ମାନଚିତ୍ରଟିକୁ ତୁମେମାନେ ଦେଖୁଛ, ସେ ଆଫ୍ରିକା ମହାଦେଶର ଅନ୍ତର୍ଗତ ବିଭିନ୍ନ ଦେଶମାନଙ୍କରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ କିପରି ଉପନିବେଶବାଦ ସ୍ଥାପନ କରିଥିଲେ, ସେ ବିଷୟରେ ଆମେ ପଢ଼ିଥିଲେ। ତାହେଲେ ଚାଲ ଆଉ ଦେଖିବା କ'ଣ ସେଇ ପରିଣାମ ଥିଲା। ପ୍ରଥମେ ଦେଖିନେବା ପିଲେ ଆମେ କୁପରିଣାମ। କ'ଣ କ'ଣ ଉପନିବେଶବାଦ ସ୍ଥାପନ ଦ୍ୱାରା କୁପରିଣାମ ହେଇଥିଲା, ପ୍ରଥମରେ ଦେଖିବା ଆମେ। ସାମ୍ରାଜ୍ୟବାଦ ଓ ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକର ତଥା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ ଅନ୍ୟାନ୍ୟ ଦେଶଗୁଡ଼ିକର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଲା। ଅନ୍ୟ ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏସିଆ ଏବଂ ଆଫ୍ରିକା ମହାଦେଶ ଉପରେ ଉପନିବେଶ ସ୍ଥାପନ କଲେ, ଯାହାଫଳରେ କି ତାଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରତିକୂଳ ପରିସ୍ଥିତି ପକାଇଲା କାହା ଉପରେ? ତାଙ୍କର ଅର୍ଥନୀତି ଉପରେ। ବିଶେଷ ଭାବରେ ଅର୍ଥନୀତି ତାଙ୍କର ବାଧା ସୃଷ୍ଟି କଲା। ଆମେ ଆଗରୁ ପଢ଼ିଥିଲେ ଉପନିବେଶବାଦ କ'ଣ। ଉପନିବେଶବାଦ, ପାଶ୍ଚାତ୍ୟ ରାଷ୍ଟ୍ରର ଲୋକମାନେ ଏହି ମହାଦେଶକୁ ଆସି ନିଜର ମାତୃଦେଶର ଲାଭ ପାଇଁ ବାଣିଜ୍ୟ ବ୍ୟବସାୟ କରିବେ ଏବଂ ଲାଭ ତାଙ୍କର ମାତୃଦେଶର ହିଁ ହେବ। ଯାହାଫଳରେ ଯେଉଁଠାରେ ସେମାନେ ଉପନିବେଶବାଦ ସ୍ଥାପନ କଲେ, ସେହି ଦେଶର ଅର୍ଥନୀତି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ସେମାନଙ୍କର ଅର୍ଥନୀତିର ପ୍ରତିକୂଳ ପ୍ରଭାବ ପଡ଼ିଲା। ଉଦାହରଣ ସ୍ୱରୂପ ଭାରତର ବୟନ ଶିଳ୍ପ ଏକ ଉଦାହରଣ ନେବା ପିଲାମାନେ। ଭାରତର ବୟନ ଶିଳ୍ପ ଏପରି ଭାବରେ ଧ୍ୱଂସପ୍ରାପ୍ତ ହେଲା ଯେ ପୂର୍ବରୁ ଭାରତର ବିଦେଶକୁ ଲୁଗା ରପ୍ତାନୀ କରାଯାଉଥିବା ବେଳେ ଉପନିବେଶ ହେବା ପରେ ଭାରତକୁ ଇଂଲଣ୍ଡରୁ ଆମଦାନୀ କରିବାକୁ ପଡ଼ିଲା। ଏକ ଉଦାହରଣ ସ୍ୱରୂପ, ଯେତେବେଳେ ଆମ ଭାରତର ଲୁଗା ରପ୍ତାନୀ କରାଯାଉଥିଲା, ଅନ୍ୟ ଦେଶମାନଙ୍କୁ ପଠାଯାଉଥିଲା, କିନ୍ତୁ ଉପନିବେଶବାଦ ସ୍ଥାପନ କଲା ପରେ ଆମ ଭାରତକୁ ଇଂଲଣ୍ଡରୁ ଲୁଗା ଆମଦାନୀ କରିବାକୁ ପଡ଼ିଲା, ଅର୍ଥାତ୍ ଆଣିବା ପାଇଁ ପଡ଼ିଲା। ଅନ୍ୟ ଦେଶ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିଲା। ତାହେଲେ ନିଶ୍ଚିତ ଭାବରେ ଆମର ଅର୍ଥନୀତି ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିଲା ନା ପିଲାମାନେ? ଦେଖିବା ଦ୍ୱିତୀୟ କୁପରିଣାମ କ'ଣ ଥିଲା। ଦ୍ୱିତୀୟରେ କ'ଣ ହେଇଥିଲା ପିଲାମାନେ? ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କର ନିୟନ୍ତ୍ରଣାଧୀନ ହେଲା ଏବଂ ସେମାନେ ନିଜର ଲାଭ ପାଇଁ ସେଗୁଡ଼ିକୁ ଉପଯୋଗ କଲେ। ଆମେ ଆଗରୁ ମଧ୍ୟ ପଢ଼ିଥିଲେ, ପୂର୍ବରୁ ପଢ଼ିଥିଲେ, ଏସିଆ ଏବଂ ଆଫ୍ରିକା ମହାଦେଶ ପ୍ରାକୃତିକ ସମ୍ପଦ ଏବଂ ଖଣିଜ ସମ୍ପଦରେ ଭରପୁର ଥିଲା। ଏହି ପ୍ରାକୃତିକ ସମ୍ପଦର ସୁବିନିଯୋଗ କରିବା ବଦଳରେ ଉପନିବେଶ ସ୍ଥାପନର ଆଶା ନେଇ ସେମାନେ ଏହାର ନିୟନ୍ତ୍ରଣାଧୀନ କରିଲେ। ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏହି ପ୍ରାକୃତିକ ସମ୍ପଦକୁ ନିଜର କବ୍ଜା କରିନେଲେ ଏବଂ ନିଜର ନିୟନ୍ତ୍ରଣକୁ ନେଇଗଲେ, ଯାହାଫଳରେ ଉପନିବେଶ ମାନଙ୍କରେ ନିରୁତ୍ସାହିତ କରାଗଲା ଶିଳ୍ପାୟନକୁ। ପୁରାପୁରି ଭାବରେ କ'ଣ କରାଗଲା? ନିରୁତ୍ସାହିତ କରିଦିଆଗଲା ଏବଂ କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ କରାଗଲା ଏବଂ ସେଥିଯୋଗୁଁ ଯେଉଁ ଆବଶ୍ୟକ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଦେଖିବା ତୃତୀୟରେ, ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଚାହିଦାକୁ ମେଣ୍ଟାଇବା ପାଇଁ କେବଳ କୃଷି ପ୍ରଣାଳୀରେ କିଛିଟା ପରିବର୍ତ୍ତନ କରାଗଲା। ଯେହେତୁ ସେମାନଙ୍କର ଶିଳ୍ପ ପାଇଁ କିଛି ଆବଶ୍ୟକ ହେଉଥିଲା, ତେଣୁ ଏହି କୃଷି ପ୍ରଣାଳୀରେ କିଛି ପରିବର୍ତ୍ତନ କରାଗଲା। କ'ଣ ଥିଲା ସେହି ପରିବର୍ତ୍ତନ ଦେଖ ପିଲାମାନେ। ତା ଛଡ଼ା କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। ଯେ କୃଷି ପ୍ରଣାଳୀରେ ଯେଉଁ ପରିବର୍ତ୍ତନ କରାଗଲା, କେବଳ ଗୋଟିଏ କିମ୍ବା ଦୁଇଟି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଅନୁମତି ଦିଆଗଲା। ଉଦାହରଣ ସ୍ୱରୂପ, କ୍ୟୁବାରେ କେବଳ ଚିନି ଉତ୍ପାଦନ କରାଗଲା। ତୁମେମାନେ ଏଇ ଛବିରେ ମଧ୍ୟ ଦେଖିପାରୁଥିବ ପିଲାମାନେ, ଯେଉଁ କୃଷି ପ୍ରଣାଳୀରେ ପରିବର୍ତ୍ତନ କରାଗଲା, କେବଳ ଗୋଟିଏ ବା ଦୁଇଟି ଜିନିଷର ଉତ୍ପାଦନ ପାଇଁ ଅନୁମତି ମିଳିଲା। ସେମାନେ କୃଷି ପ୍ରଣାଳୀରେ କେବଳ ଆଖୁ ଉତ୍ପାଦନ କଲେ ଚାଷ ମାଧ୍ୟମରେ ଏବଂ ଶିଳ୍ପକୁ ପ୍ରୋତ୍ସାହିତ କରାଗଲା। କେବଳ ନିଜର ଲାଭ ପାଇଁ, ନିଜ ଶିଳ୍ପର ଲାଭ ପାଇଁ ଏହିସବୁ କୃଷି ପ୍ରଣାଳୀରେ ପରିବର୍ତ୍ତନ କରାଯାଇଥିଲା। ଏସିଆ ଏବଂ ଆଫ୍ରିକା ମହାଦେଶରେ ଯେଉଁ ଦେଶମାନେ ଥିଲେ, ସେମାନଙ୍କର ଏଥିର କୌଣସି ପ୍ରକାର ଲାଭ ରହିନଥିଲା। କେବଳ ଉପନିବେଶବାଦମାନଙ୍କର ଲାଭ ସକାଶେ ଏହି ପ୍ରଣାଳୀରେ ପରିବର୍ତ୍ତନ କରାଯାଇଥିଲା। ଚତୁର୍ଥରେ ଦେଖିବା, ଉପନିବେଶ ଗୁଡ଼ିକରେ ଅତ୍ୟଧିକ କର ଓ ଖଜଣା। ଅର୍ଥାତ୍ କ'ଣ ଜାଣିଛ ପିଲାମାନେ? ଟ୍ୟାକ୍ସ। ଏଇ ଯେଉଁ ଅତ୍ୟଧିକ କର ଓ ଖଜଣା ଆଦାୟ କରି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଶୋଷଣ କଲେ। ତୁମେମାନେ ଛବିରେ ମଧ୍ୟ ଦେଖିପାରୁଥିବ, ପାଶ୍ଚାତ୍ୟ ରାଷ୍ଟ୍ର ଅର୍ଥାତ୍ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଏମାନେ କ'ଣ କଲେ? ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଲେ ଏସିଆ ଏବଂ ଆଫ୍ରିକାକୁ। ସେଠାକାର ଲୋକମାନଙ୍କୁ ଅତ୍ୟଧିକ କର ଓ ଖଜଣା ଆଦାୟ କରିବା ସକାଶେ ସେମାନଙ୍କୁ ଶୋଷଣ କଲେ, ଯାହାଫଳରେ କି ସେଠାରେ ଦେଶମାନଙ୍କରେ ନିଶ୍ଚିତ ଭାବରେ ଅଶାନ୍ତି ପରିଲକ୍ଷିତ ହୋଇଥିବ। ଉତ୍ତମ ଜମିଗୁଡ଼ିକୁ ସେମାନେ ନିଜ ଅଧୀନକୁ ନେଇଗଲେ। ବସ୍ତୁତଃ ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀମାନେ ଲୁଟି ନେଇଗଲେ। ଅତ୍ୟଧିକ କର ଏବଂ ଖଜଣା ଆଦାୟ କରିବା ସହିତ ଭଲ ଜମି, ଉତ୍ତମ ଜମି, ଅର୍ଥାତ୍ ଯେଉଁଗୁଡ଼ିକ ଚାଷ ଉପଯୋଗୀ ଜମି, ସେମାନେ ନିଜ ନିୟନ୍ତ୍ରଣକୁ ନେଇଗଲେ ଏବଂ ସେଗୁଡ଼ିକୁ ତାଙ୍କର ସ୍ୱାଧୀନତା ହରାଇ ବସିଲେ। ଫଳରେ ଉପନିବେଶ ଗୁଡ଼ିକରେ ଦାରିଦ୍ର୍ୟ ବୃଦ୍ଧି ପାଇଲା। ଦେଖ ପିଲାମାନେ, ଅତ୍ୟଧିକ କର ଏବଂ ଖଜଣା ଆଦାୟ କରିବା ସହିତ ପ୍ରାକୃତିକ ସମ୍ପଦକୁ ସାମ୍ରାଜ୍ୟବାଦୀମାନେ ଯେହେତୁ ଲୁଟି ନେଲେ, ନିଶ୍ଚିତ ଭାବରେ ଏସିଆ ଏବଂ ଆଫ୍ରିକା ମହାଦେଶର ଅନ୍ତର୍ଗତ ଦେଶମାନେ ଦାରିଦ୍ର୍ୟର ଶିକାର ହେଇଥିବେ। ତେଣୁ ସେଠାରେ ଦାରିଦ୍ର୍ୟତା ଅଧିକ ଦେଖାଦେଲା। ରାଜନୈତିକ ସ୍ୱାଧୀନତା ପାଇବା ପରେ ମଧ୍ୟ ଅନେକ ଦେଶ ଅର୍ଥନୈତିକ ପ୍ରଗତି ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଲା। ଯେହେତୁ କର ଏବଂ ଖଜଣା ଆଦାୟ କରାଯାଉଥିଲା ଏବଂ କୌଣସି ପ୍ରକାର ସୁବିଧା ନଥିଲା ସେମାନେ ନିଜର ଜୀବିକା ଉପାର୍ଜନ କରିବା ପାଇଁ, ତେଣୁ ସେମାନଙ୍କର ଅର୍ଥନୀତି ଉପରେ ବିଶେଷ ଭାବରେ ପ୍ରଭାବିତ ପକାଇଥିଲା। ଦେଖ ପିଲାମାନେ, ପଞ୍ଚମତଃ ଉପନିବେଶବାଦ ବା ସାମ୍ରାଜ୍ୟବାଦ ଦ୍ୱାରା ବର୍ଣ୍ଣଗତ ବିଦ୍ୱେଷ ଓ ଅହଙ୍କାର ସୃଷ୍ଟି ହେଲା। ବିଶେଷ ଭାବରେ ବର୍ଣ୍ଣଗତ ବିଦ୍ୱେଷ ଅର୍ଥାତ୍ କଳାଗୋରା ଭେଦଭାବ। ଏଇ ଯେଉଁ ଦକ୍ଷିଣ ଆଫ୍ରିକାର ଲୋକମାନେ କୃଷ୍ଣକାୟ ରଙ୍ଗର ଥିଲେ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରରୁ ଆସୁଥିବା ବା ଉପନିବେଶ ସ୍ଥାପନ କରୁଥିବା ଲୋକମାନେ ସାଧାରଣତଃ ଗୋରା ରଙ୍ଗର ଥିଲେ, ଯାହାଫଳରେ କି ସେମାନଙ୍କ ମଧ୍ୟରେ କଳା ଗୋରା ଭେଦଭାବ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଏହି ଅହଙ୍କାର ଭେଦଭାବ ଦ୍ୱାରା ସାମ୍ରାଜ୍ୟବାଦୀ ରାଷ୍ଟ୍ରର ଲୋକମାନେ ଦକ୍ଷିଣ ଆଫ୍ରିକାର ଲୋକମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ।
ବିଶେଷ ଭାବରେ ପୃଥିବୀରେ ଶାସନ କରିବା ପାଇଁ ଭଗବାନ ଗୋରା ଲୋକମାନଙ୍କୁ ସୃଷ୍ଟି କରିଛନ୍ତି ବୋଲି ପ୍ରଚାର କରି ସେମାନଙ୍କୁ ଉଚ୍ଚ ବର୍ଗର ବୋଲି ବିବେଚନା କରାଯାଉଥିଲା। ଉପନିବେଶ ଗୁଡ଼ିକରେ ଗୋରା ଶାସକମାନେ ସ୍ଥାନୀୟ ଅଧିବାସୀମାନଙ୍କୁ ନୀଚ ଦୃଷ୍ଟିରେ ଦେଖି ବର୍ଣ୍ଣଗତ ବିଭେଦ ସୃଷ୍ଟି କରୁଥିଲେ। ଗୋରା ଲୋକମାନେ ସ୍ଥାନୀୟ ଲୋକମାନଙ୍କ ସହିତ ଏକାଠି ନ ରହି ସ୍ୱତନ୍ତ୍ର ଭାବରେ ଅଲଗା ରହିଲେ। ଦକ୍ଷିଣ ଆଫ୍ରିକାର ଏହି ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା। ଆଚ୍ଛା ପିଲାମାନେ, ତୁମେମାନେ ଛବିରେ ମଧ୍ୟ ଦେଖିପାରୁଥିବ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଏହି ବର୍ଣ୍ଣ ବୈଷମ୍ୟର ଶିକାର ହୋଇଥିଲେ। ଯେତେବେଳେ ସେ ଦକ୍ଷିଣ ଆଫ୍ରିକାକୁ ରେଳ ବିମାନରେ ଯାତ୍ରା କରୁଥିଲେ, ସେତେବେଳେ ତାଙ୍କ ପାଖରେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟାଲର ଟିକଟ ଥିଲେ ସୁଦ୍ଧା ତାଙ୍କୁ ରେଳ ବଗିରୁ ବାହାରକୁ ବାହାର କରିଦିଆଯାଇଥିଲା। କାହିଁକି ପିଲାମାନେ ଜାଣିଛ? କାରଣ ତାଙ୍କର ରଙ୍ଗ ଗାଢ଼ ଥିଲା ଏବଂ ତାଙ୍କ ଜିନିଷପତ୍ରକୁ ମଧ୍ୟ ରେଳ ବଗି ବାହାରକୁ ଫୋପାଡ଼ି ଦିଆଯାଇଥିଲା। ସେଠାରେ ମହାତ୍ମା ଗାନ୍ଧୀ ଅତ୍ୟନ୍ତ ବ୍ୟାକୁଳ ହୋଇଯାଇଥିଲେ ଏବଂ ଏହି ଯେଉଁ ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରି ତାହାର ଉଚ୍ଛେଦ ସକାଶେ ନିଜର ଚେଷ୍ଟା ଆରମ୍ଭ କରିଥିଲେ। ଏଇ ଯେଉଁ କଳାଗୋରା ଭେଦଭାବ ବା ବର୍ଣ୍ଣ ବୈଷମ୍ୟ ନୀତି ଦକ୍ଷିଣ ଆଫ୍ରିକାର ସେତେବେଳେ ଏକ ନୀଚ ଦେଖାଯାଉଥିଲା ବା ନୀଚ ଦୃଷ୍ଟିରେ ଦେଖାଯାଉଥିଲା। ତାହେଲେ ଦେଖ ପିଲାମାନେ, ଗୋରା ସରକାରଙ୍କର ଉଗ୍ର ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲେ। ଯେହେତୁ ସେ ବର୍ଣ୍ଣ ବୈଷମ୍ୟ ନୀତିର ଶିକାର ହୋଇଥିଲେ, ତେଣୁ ସେ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲେ ଦକ୍ଷିଣ ଆଫ୍ରିକାରେ ଏବଂ ଭାରତୀୟମାନଙ୍କ ପ୍ରତି ଏକ ଦମନମୂଳକ ଆଇନ ପ୍ରତ୍ୟାହାର କରିବାକୁ ଗୋରା ସରକାରଙ୍କୁ ବାଧ୍ୟ କରିଥିଲେ। ଆଚ୍ଛା ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ତୁମେମାନେ ଦେଖିପାରୁଛ। ଏହା ହେଉଛି ଆମର ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ଯେଉଁ ଦମନମୂଳକ ଏକ ଆନ୍ଦୋଳନ ହେଇଥିଲା ତାହାର ପ୍ରତିଛବି। ଆଚ୍ଛା କହିଲ ଦେଖି ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ପାଖରେ ଏକ ଯେଉଁ ଫଟୋଚିତ୍ର ତୁମେ ଦେଖୁଛ ତାହା କାହାର ବୋଲି ଭାବୁଛ? ହଁ, ତାହା ହେଉଛି ଦକ୍ଷିଣ ଆଫ୍ରିକାର ଜଣେ ମହାନ ନେତା ଥିଲେ, ଯିଏକି ଏହି ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ ମଧ୍ୟ ସେ କରୁଥିଲେ। ତାଙ୍କ ନାଁ ଜାଣିଛ ପିଲାମାନେ? ସେ ହେଉଛନ୍ତି ନେଲସନ ମାଣ୍ଡେଲା। ଆସ ତାଙ୍କ ବିଷୟରେ ଆମେ କିଛି ଜାଣିବା। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ଦକ୍ଷିଣ ଆଫ୍ରିକାର ଜଣେ ମହାନ ନେତା ଥିଲେ, ସେ ହେଉଛନ୍ତି ନେଲସନ ମାଣ୍ଡେଲା। ତୁମେମାନେ ଛବିରେ ମଧ୍ୟ ଦେଖିପାରୁଥିବ। ସେ ଦୀର୍ଘ 27 ବର୍ଷ କାଳ ବନ୍ଦୀ ହୋଇ ରହିଥିଲେ ସୁଦ୍ଧା ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ଲଢ଼େଇ କରି ଶେଷରେ ଦକ୍ଷିଣ ଆଫ୍ରିକାରେ ଏକ ଅଣବର୍ଣ୍ଣବାଦ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ଦୀର୍ଘ 27 ବର୍ଷ କାଳ ସେ ବନ୍ଦୀ ହୋଇ ରହିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ସେ ଅଣବର୍ଣ୍ଣବାଦ ନାମକ ଏକ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ ଦକ୍ଷିଣ ଆଫ୍ରିକାର ଲୋକମାନଙ୍କର ସୁବିଧା ସକାଶେ। 1994ରେ ସେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ। ଯେତେବେଳେ କି ଉପନିବେଶ ସ୍ଥାପନରେ ଗୋରା ଲୋକମାନେ ସେମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ, ସେତେବେଳେ ନେଲସନ ମାଣ୍ଡେଲା ଏତେ ସବୁ ଆନ୍ଦୋଳନ କରିବା ପରେ 1994ରେ ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ରୂପରେ ନିଯୁକ୍ତ ହୋଇଥିଲେ। ବର୍ତ୍ତମାନ ଦେଖିବା କୁପରିଣାମ ବିଷୟରେ ଆମେ ଜାଣିଲେ, ବର୍ତ୍ତମାନ କିଛି ଦେଖିନେବା ସୁପରିଣାମ କ'ଣ ଥିଲା। ଏହି ଯେଉଁ ଉପନିବେଶ ସ୍ଥାପନ ହୋଇଥିଲା ତାର କିଛି ସୁପରିଣାମ ମଧ୍ୟ ଥିଲା ପିଲାମାନେ, କିଛି ଭଲ ଜିନିଷ ମଧ୍ୟ ଏଥିରେ ରହିଥିଲା। କ'ଣ ଥିଲା ସୁପରିଣାମ? ପ୍ରଥମରେ ଦେଖିବା, ଉପନିବେଶବାଦ ଦ୍ୱାରା ପରୋକ୍ଷରେ କିଛି ସୁଫଳ ମଧ୍ୟ ଆମକୁ ମିଳିଥିଲା। ପ୍ରଥମରେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଉପନିବେଶବାଦୀମାନଙ୍କ ଦ୍ୱାରା ନିଆଯାଉଥିବା କିଛି ପଦକ୍ଷେପ ପ୍ରକାରାନ୍ତରେ ଉପନିବେଶବାସୀମାନଙ୍କୁ ବହୁତ ସାହାଯ୍ୟ କରିଥିଲା। ଉପନିବେଶବାଦୀମାନେ ଯେଉଁ କିଛି ପଦକ୍ଷେପ ନେଉଥିଲେ, ସେଇ ପଦକ୍ଷେପ ଦ୍ୱାରା ପ୍ରକାରାନ୍ତରେ ସେଇ ଯେଉଁ ଏସିଆ ଏବଂ ଆଫ୍ରିକା ମହାଦେଶର ଦେଶମାନଙ୍କୁ କିଛି ଲାଭ ମିଳିଥିଲା। କ'ଣ ଲାଭ ମିଳିଥିଲା ଦେଖ ପିଲାମାନେ, ଭାରତରେ ଯେତେବେଳେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହୋଇଥିଲା, ଗମନାଗମନର ସୁବିଧା ନିମନ୍ତେ ଯେଉଁ ରେଳପଥର ନିର୍ମାଣ କରାଯାଇଥିଲା, ତା ସହିତ ଡାକତାରର ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ କି ଏହି ଦେଶମାନଙ୍କରେ ଦେଶର ଜାତୀୟତାର ବିକାଶ ବିଶେଷ ଭାବରେ ଘଟିଥିଲା। ଏହି ଉପନିବେଶମାନଙ୍କରେ କ'ଣ ହେଇଥିଲା? ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେଇଥିଲା, ତା ସହିତ ଗମନାଗମନ ପାଇଁ ରେଳପଥର ମଧ୍ୟ ସୁବିଧା କରାଯାଇଥିଲା ଏବଂ ଡାକର ବ୍ୟବସ୍ଥା କରାଯାଇଥିଲା, ଯେଉଁ ବ୍ୟବସ୍ଥା ଦ୍ୱାରା ଏହି ଯେଉଁ ଦେଶମାନେ ଥିଲେ ଏସିଆ ଏବଂ ଆଫ୍ରିକା ମହାଦେଶର ଅନ୍ତର୍ଗତ ଦେଶମାନେ, ତାଙ୍କର ଜାତୀୟତା ବିକାଶ ଘଟିଥିଲା ବିଶେଷ ଭାବରେ। ବର୍ତ୍ତମାନ ଦେଖିବା ଅନ୍ୟ କ'ଣ ସୁପରିଣାମ ଥିଲା। ଦ୍ୱିତୀୟରେ, ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଉପନିବେଶ ଗୁଡ଼ିକ ସ୍ୱାଧୀନ ହେବା ପରେ ଏହା ସେମାନଙ୍କର ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା। କ'ଣ ହେଇଥିଲା ପିଲାମାନେ? ଉପନିବେଶର ଯେତେବେଳେ ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ଗଢ଼ି ଉଠିଥିଲା, ସେତେବେଳେ ସାମ୍ରାଜ୍ୟବାଦୀମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା, ପରବର୍ତ୍ତୀ ସମୟରେ ଉପନିବେଶ ଗୁଡ଼ିକ ସ୍ୱାଧୀନ ହେଲା ପରେ ସେହି ଅର୍ଥନୀତି ପ୍ରଗତିରେ ସାହାଯ୍ୟ କରିଥିଲା। ଏହା ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବାଟ କଢ଼ାଇ ନେଇଥିଲା। ଏହି ଉପନିବେଶବାଦ ସ୍ଥାପନ ଦ୍ୱାରା ବିଶେଷ ଭାବରେ ଅର୍ଥନୀତି କିପରି ଅଗ୍ରଗତି ହେବ, ସେ ବିଷୟରେ ସେମାନଙ୍କୁ ଏକ ସୁଯୋଗ ମିଳିଯାଇଥିଲା। ତୃତୀୟରେ ଦେଖିବା, ଉପନିବେଶ ଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ଏକ ନୂତନ ସଭ୍ୟତା, କିଛି ନୂତନ ଜାଣିବାର ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଲେ, ଯାହାଦ୍ୱାରା ନିଜର ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ କିଛି ନା ନୂତନତା ସେମାନେ ଆଣିବା ପାଇଁ ଚେଷ୍ଟା କଲେ। ତତ୍ପରେ ଦେଖିବା ପିଲାମାନେ, ସଭ୍ୟତାର ପ୍ରସାର ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ ବୋଲି, ସଭ୍ୟତାର ପ୍ରସାର ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ ବୋଲି ଯୁକ୍ତି ବାଢ଼ିଥିଲେ ସୁଦ୍ଧା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଉପନିବେଶ ଗୁଡ଼ିକର ସାମାଜିକ ଏବଂ ଅର୍ଥନୈତିକ ଶୋଷଣ କରି ନିଜ ସ୍ୱାର୍ଥ ତଥା ନିଜ ଦେଶର ବିକାଶ ଘଟାଇଥିଲେ। ତେବେ ପ୍ରତ୍ୟେକ ପଦକ୍ଷେପରେ ଉପନିବେଶବାସୀମାନେ ଉପନିବେଶବାଦୀମାନଙ୍କୁ ବିରୋଧ କରୁଥିଲେ। ଯେକୌଣସି ପଦକ୍ଷେପ ନେବା ସମୟରେ, ଯେତେବେଳେ ଉପନିବେଶବାଦୀମାନେ କୌଣସି ପଦକ୍ଷେପ ନେଉଥିଲେ, ସେତେବେଳେ ଉପନିବେଶବାସୀମାନେ ତାହାର ବିରୋଧ କରୁଥିଲେ ଏବଂ ଆବଶ୍ୟକ ପଡ଼ିଲେ ସଂଗ୍ରାମ କରି ବିଦେଶୀ ଶାସକମାନଙ୍କୁ ନିଜ ମାଟିରୁ ହଟାଇ ନେବା ପାଇଁ ମଧ୍ୟ ଆଗେଇ ଆସୁଥିଲେ। ସାମ୍ରାଜ୍ୟବାଦୀ ବିରୋଧୀ ଆନ୍ଦୋଳନ ଏକ ଆନ୍ତର୍ଜାତିକ ରୂପ ନେଲା। ପ୍ରତ୍ୟେକ ବିଜିତ ଦେଶ ଅନ୍ୟ ବିଜିତ ଦେଶର ସ୍ୱାଧୀନତା ପାଇଁ ସମର୍ଥନ ଜଣାଇଲା, ଯାହାର ଫଳସ୍ୱରୂପ ପିଲେ, 2 ଦଶନ୍ଧି ମଧ୍ୟରେ ପ୍ରାୟ ସମସ୍ତ ଉପନିବେଶ ସ୍ୱାଧୀନତା ହାସଲ କରିସାରିଥିଲା। ତାହେଲେ ପିଲାମାନେ, ଆଜିର ଆଲୋଚ୍ୟ ବିଷୟକୁ ନେଇ କିଛି ପ୍ରଶ୍ନ ମୁଁ ତୁମ ପାଇଁ ନେଇ ଆସିଛି। ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ରାଷ୍ଟ୍ର ସବୁଠାରୁ ଅଧିକ ଉପନିବେଶ ସ୍ଥାପନ କରିଥିଲା? କହିଲ ପିଲାମାନେ, ଏହି ଉପନିବେଶର ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଥିଲା, ତା ମଧ୍ୟରେ କେଉଁ ରାଷ୍ଟ୍ର ସବୁଠାରୁ ଅଧିକ ଉପନିବେଶ ସ୍ଥାପନ କରିଥିଲା? ହଁ, ଠିକ୍ କହିଲ ପିଲାମାନେ, ୟୁରୋପୀୟ ରାଷ୍ଟ୍ର ସବୁଠାରୁ ଅଧିକ ଉପନିବେଶ ସ୍ଥାପନ କରିଥିଲା। ଦ୍ୱିତୀୟ ପ୍ରଶ୍ନଟି ଦେଖ ପିଲାମାନେ, ବିଶ୍ୱ ଅର୍ଥନୀତି କାହା ଉପରେ ପ୍ରତିଷ୍ଠିତ? ବିଶ୍ୱର ଅର୍ଥନୀତି ସେହି ସମୟରେ କାହା ଉପରେ ପ୍ରତିଷ୍ଠିତ ଥିଲା? ଉପନିବେଶବାଦର ଶୋଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ଥିଲା। ଉପନିବେଶବାଦମାନଙ୍କରେ ଯେଉଁ ଶୋଷଣ ଥିଲା, ତାହାର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ଥିଲା। ତୃତୀୟ ପ୍ରଶ୍ନଟି ଦେଖ ପିଲାମାନେ, ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ଆବଶ୍ୟକତାକୁ ପୂରଣ କରିବା ପାଇଁ କେଉଁ ପ୍ରଣାଳୀର ପରିବର୍ତ୍ତନ କରାଗଲା? ଶିଳ୍ପ ପାଇଁ ଆବଶ୍ୟକତା ଯେଉଁ କେଉଁ ପ୍ରଣାଳୀରେ ପରିବର୍ତ୍ତନ କରାଯାଇଥିଲା? ସମ୍ଭବତଃ କୃଷି ପ୍ରଣାଳୀରେ ପରିବର୍ତ୍ତନ କରାଯାଇଥିଲା। ଉତ୍ତରଟି ହେଉଛି ଆମର କୃଷି। ଚତୁର୍ଥ ପ୍ରଶ୍ନ ଦେଖିବା, ଦକ୍ଷିଣ ଆଫ୍ରିକାର କେଉଁ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? ଆମେ ଏବେ ପଢ଼ିଲେ ପିଲାମାନେ, କେଉଁ ନୀତି ଅତ୍ୟଧିକ ଘୃଣ୍ୟ ଅବସ୍ଥାରେ ଥିଲା? କଳା ଗୋରା ଭେଦଭାବ ଯେଉଁ ଥିଲା। ହଁ, ଠିକ୍ କହିଲ, ବର୍ଣ୍ଣ ବୈଷମ୍ୟ ନୀତି। ଦକ୍ଷିଣ ଆଫ୍ରିକାର ଏହି ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା। ପଞ୍ଚମ ପ୍ରଶ୍ନ ଦେଖ, ଦକ୍ଷିଣ ଆଫ୍ରିକାରେ କିଏ ଅଣବର୍ଣ୍ଣବାଦ ପ୍ରତିଷ୍ଠା କରିଥିଲେ? ଦକ୍ଷିଣ ଆଫ୍ରିକାର ଜଣେ ମହାନ ନେତା ଥିଲେ, ତାଙ୍କ ନାମ ହେଉଛି ନେଲସନ ମାଣ୍ଡେଲା। ଦକ୍ଷିଣ ଆଫ୍ରିକାର ଜଣେ ମହାନ ନେତା, ଯାହାଙ୍କର ନାମ ହେଉଛି ନେଲସନ ମାଣ୍ଡେଲା। ଷଷ୍ଠ ପ୍ରଶ୍ନଟି ଦେଖିବା, କିଏ ଏବଂ କେବେ ଦକ୍ଷିଣ ଆଫ୍ରିକାର କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ? କିଏ ହେଇଥିଲେ ପିଲାମାନେ? ହଁ, ନେଲସନ ମାଣ୍ଡେଲା। ନେଲସନ ମାଣ୍ଡେଲା 1994ରେ ଦକ୍ଷିଣ ଆଫ୍ରିକାର କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ। ତାହେଲେ ପିଲାମାନେ, ଆଜିର ବିଷୟବସ୍ତୁ ଆଲୋଚନା କଲେ।
କ'ଣ ଆଲୋଚନା କଲେ ଆମେ? ଯେଉଁ ଏସିଆ ଏବଂ ଆଫ୍ରିକା ମହାଦେଶରେ ଯେଉଁ ଉପନିବେଶ ସ୍ଥାପନ ହୋଇଥିଲା, କିଭଳି ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଉପନିବେଶବାଦ ସ୍ଥାପନ କରିଥିଲେ, ସେ ବିଷୟରେ ଆମେ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିଲେ ଏହାର ପରିଣାମ କ'ଣ ଥିଲା। କିଛି କୁପରିଣାମ ଥିଲା, କିଛି ସୁପରିଣାମ ଥିଲା। କିଛି ସୁପରିଣାମ ଭିତରେ ଅର୍ଥନୀତି କିପରି ଭାବରେ ବିଶେଷ ଭାବରେ ଅଗ୍ରଗତି କଲା, ସେ ବିଷୟରେ ଆମେ ଭଲ ଭାବେ ଆଲୋଚନା କଲେ, ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆଲୋଚନା କଲେ। ତାହେଲେ ଆଜିର ଶ୍ରେଣୀ ଏତିକିରେ ରଖିବା। ଧନ୍ୟବାଦ। Bye bye.